ନମସ୍କାର। ମୁଁ ପୂର୍ବ ପରି ଆପଣମାନଙ୍କୁ ଗୋଟିଏ କ୍ଷୁଦ୍ର ଗଳ୍ପ କହିବାକୁ ଯାଉଛି ଏବଂ ତା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। କରୋନାର ବିପତ୍ତି ଆସ୍ତେ ଆସ୍ତେ କମିଲାନି, କିନ୍ତୁ ଆମେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ଆଗାମୀ ଯେଉଁ ବିପତ୍ତି ସେଥିରୁ ଆମେ ରକ୍ଷା ପାଇପାରିବା ବୋଲି ମୁଁ ଆଶା କରୁଛି। ଯାହା ହଉ, ଆଜି ଆପଣମାନଙ୍କୁ ମୁଁ ପୁଣି ଗୋଟିଏ ଗପ ରଖୁଛି। ଗପଟିର ନାମ ହେଲା ସକାରାତ୍ମକ ବିଚାର। ଆମେ ଯାହା ବିଚାର କରିବା ତାହା ସବୁବେଳେ ସକାରାତ୍ମକ ହେବା ଉଚିତ, ପଜିଟିଭ୍ ଥଟ୍। ଆମେ ନେଗେଟିଭ୍ ବା ତାର ଠିକ୍ ବିପରୀତ କୌଣସି ପ୍ରକାର କାର୍ଯ୍ୟ ବା ବିଚାର ଆମେ କରିବା ଉଚିତ ନୁହେଁ। କ'ଣ ହେଇଛି ଥରେ ନା, ଗୋଟିଏ କୁମ୍ଭାର ସେ ତାର ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି। ଥରେ ତାଙ୍କ ପତ୍ନୀ ତାଙ୍କର ପଚାରିଲେ, "ଆଚ୍ଛା, କ'ଣ ଆଜି ତମେ ତିଆରି କରୁଛ?" ନା, "ମୁଁ ଚିଲମ ତିଆରି କରୁଛି।" ପତ୍ନୀ ବିରକ୍ତି ହେଇକି କହିଲେ, "ଚିଲମ କ'ଣ ଦରକାର? ଚିଲମର ବର୍ତ୍ତମାନ ଚାହିଦା ବଜାରରେ କ'ଣ ବିଶେଷ କିଛି ନାହିଁ। ଚିଲମ କ'ଣ ତିଆରି କରୁଛ, ମାଟିରେ ତିଆରି କରୁଛ?" ନା, "ଯଦି ଆଗାମୀ କିନ୍ତୁ ଖରାଦିନ ଆସୁଛି, ସୁରେଇ ତିଆରି କର, ମାଠିଆ ତିଆରି କର, ଯାହାଦ୍ୱାରା କି ଲୋକମାନେ ଥଣ୍ଡା ପାଣି ପିଇପାରିବେ, ଶାନ୍ତିରେ ରହିପାରିବେ। ଆଉ ଚିଲମଟା ସେ ନିଜେ ଜଳେ ଏବଂ ଅନ୍ୟମାନଙ୍କୁ ଜଳାଏ, କିନ୍ତୁ ସୁରେଇଟା ବା ମାଠିଆଟା ତାର ପାଣି ଯେପରି ଶୀତଳ ସେପରି ମଧୁର ମଧ୍ୟ। ତେଣୁ ତମେ ମାଠିଆ ବା ସୁରେଇ ଏସବୁ ତିଆରି ନ କରି କାହିଁକି ଚିଲମ ତିଆରି କରୁଛ?" ଯାହା ହଉ, ପରବର୍ତ୍ତୀ ସମୟରେ ସେଇ କଥା ପଚାରିଥିଲା। ଦିନେ ମାଟି ମଧ୍ୟ ପଚାରିଲା, କହିଲା, "ମୋତେ ତ ଆଜି ପର୍ଯ୍ୟନ୍ତ ତମେ ଚିଲମ ତିଆରି କରୁଥିଲ, ଆଜି କ'ଣ ହଠାତ୍ ତମର ମନରେ ପରିବର୍ତ୍ତନ ଆସିଗଲା? ତମେ କାହିଁକି ଚିଲମକୁ ଛାଡ଼ି ମାଠିଆ ବା ସୁରେଇ ଏସବୁ କାହିଁକି ତିଆରି କଲ?" ସେ କୁମ୍ଭାର ଜଣକ କହିଲେ, "ମୋ ପତ୍ନୀ ମୋତେ ଏପରି ଭାବରେ ବୁଝେଇ ଦେଲେ, ମୁଁ ମଧ୍ୟ ଭାବୁଛି ମୋ ପତ୍ନୀ ଯାହା କହିଲେ ଠିକ୍ କହିଲେ। ଆମେ ଚିଲମ ତିଆରି କରିବା ଅପେକ୍ଷା ଯଦି ସୁରେଇ ବା ମାଠିଆ ତିଆରି କରିବା, ତାହା ସମସ୍ତଙ୍କର ହିତରେ ଆସିବ, କାର୍ଯ୍ୟରେ ଆସିବ, ସମସ୍ତେ ଥଣ୍ଡା ପାଣି ପିଇପାରିବେ।" ତେଣୁ କହିବାର ଅର୍ଥ ହେଉଛି ଯେ ଆମ ମନରେ ତାପରେ ପରେ ସେଇ ଯେଉଁ କୁମ୍ଭାର ତାର ମନରେ ପରିବର୍ତ୍ତନ ସିଏ କରି ସିଏ ତାର ଚିଲମ ବଦଳରେ ସିଏ ତାର ସୁରେଇ ମାଠିଆ ତିଆରି କରିବାକୁ ଲାଗିଲା। ତେଣୁ ଆମେ ମଧ୍ୟ ଦେଖୁଛେ, ମନେକର କୌଣସି ଲୋକ ସିଏ ମଦ ପିଇ ଚାଲିଛି, ସିଗାରେଟ୍ ପିଇ ଚାଲିଛି, ସିଏ ଭାବୁଛି ଆଉ ଗୋଟେ ପରିବର୍ତ୍ତନ ମୁଁ ହେବି ନାହିଁ। କିନ୍ତୁ ସବୁରେ ପରିବର୍ତ୍ତନ ହେଇପାରିବ। ଦସ୍ୟୁ ରତ୍ନାକର ସିଏ ବି ବାଲ୍ମୀକି ହେଇପାରିଥିଲେ। ତେଣୁ ମନର ଆମର ଯେଉଁ ଚିନ୍ତାଧାରା ତାହା ସବୁବେଳେ ସକାରାତ୍ମକ ହେବା, ପଜିଟିଭ୍ ଥଟ୍ ରହିବା ଦରକାର। ଆମେ ଯଦି ସବୁବେଳେ ସକାରାତ୍ମକ ଚିନ୍ତା କରିବା, ତେବେ ଆମେ ନାନା ଦୁଃଖ ଦୁର୍ଦ୍ଦଶାରୁ ନିଜକୁ ରକ୍ଷା କରିବା ସହିତ ସମାଜକୁ ମଧ୍ୟ ଆମେ ରକ୍ଷା କରିପାରିବା। ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।